୧୩ତାରିଖରୁ ଆରମ୍ଭ ହେବ ହକି ମ୍ୟାଚ। ଖେଳାଳି ମାନଙ୍କ ଗାଡିକୁ ବିନା ବାଧାରେ ଷ୍ଟାଡିୟମରୁ ହୋଟେଲ ଏବଂ ହୋଟେଲରୁ ଷ୍ଟାଡିୟମ ସୁରକ୍ଷିତ ଯାତାୟତ ପାଇଁ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଟ୍ରାଫିକ୍ ପରିଚାଳନା ପାଇଁ ରୁଟ ମ୍ୟାପ୍ ପ୍ରସ୍ତୁତ ହୋଇଛି। ବିଗତ ମାସ ଧରି ନୋ ପାର୍କିଂ ଅପରେସନ ଚାଲିଛି। 498 ଗାଡିକୁ ନୋ ପାର୍କିଂରୁ ଟୋଇଂ କରାଯାଇଛି ଏବଂ ହକି ମ୍ୟାଚ ବେଳେ ଗାଡ଼ି ପାର୍କିଂ ପାଇଁ ନ୍ୟୁ ଏଜି ରିଜର୍ଭ ଗ୍ରାଉଣ୍ଡ, ନୟାପଲ୍ଲୀ ଗ୍ରାଉଣ୍ଡକୁ ପ୍ରସ୍ତୁତ କରାଯାଇଛି। ଡଟ୍ ଫେଷ୍ଟ ପାଇଁ ମଧ୍ୟ ପାର୍କିଂ ବ୍ୟବସ୍ଥା ହୋଇଛି। 10ଟି ନୂଆ ପୋଲିସ ହେଡ୍ ପୋଷ୍ଟ କରାଯାଇଛି। ବିଭିନ୍ନ ଛକରେ 16ଟି ମେ I help kiosk ନିର୍ମାଣ କରାଯାଇଛି। ଟ୍ରାଫିକ୍ ଡାଇଭର୍ସନ ନେଇ ଏଫ୍ଏମ୍ ଏବଂ ଟ୍ୱିଟରରେ ସମୟାନୁଯାୟୀ ଅବଗତ କରାଯିବ। ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ଶାସ୍ତ୍ରୀନଗର ଏବଂ ଜୟଦେବ ବିହାରରୁ ଡାଇଭର୍ସନ କରାଯିବ। ହକି ପାଇଁ ସହରରେ ମୋଟ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ମୋଟ 800 ସିସିଟିଭି କ୍ୟାମେରା ନଜରରେ ଭୁବନେଶ୍ୱର ରହିବ। ନୋଡାଲ ସେଣ୍ଟରରେ ଅତିରିକ୍ତ ଏସ୍ପି ରାଙ୍କର ଅଫିସର ନିୟୋଜିତ ହୋଇଛନ୍ତି। ବିଗତ 10 ଦିନ ଧରି ବ୍ଲକିଂ ଚେକିଂ କରାଯାଉଛି। ଖୋଲା ମଦ୍ୟପାନ ହୋଟେଲଗୁଡ଼ିକରେ ଚଢ଼ାଉ ହେଉଛି। 143 ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ କରିବା ପାଇଁ ଲେଖାଯାଇଛି।
13 ତାରିଖରୁ ହକି ୱାର୍ଲଡ କପ୍ ଆରମ୍ଭ ହେବ और ଟ୍ରାଫିକ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ଓଭରଅଲ୍ ଆରେଞ୍ଜମେଣ୍ଟର। ଟ୍ରାଫିକ୍ରେ ଆମେ ଦେଖୁଛୁ କି ମେନଲି ଯେଉଁ ସମୟରେ ପ୍ଲେୟର୍ସର ମୁଭମେଣ୍ଟ ହେଉଛି, ପ୍ଲେୟର୍ସର ମୁଭମେଣ୍ଟ କନଭିନିଏଣ୍ଟ ରହିବା କଥା। ସେ ସମୟରେ ସେମାନଙ୍କର ଯେଉଁ ଜାଗାକୁ ପହଞ୍ଚିବାର ଅଛି, ୱିଦାଉଟ୍ ଏନି ଅବଷ୍ଟ୍ରକ୍ସନ୍ ସେମାନେ ପହଞ୍ଚି ପାରିବେ। ତାପରେ ଯେଉଁ ସମୟରେ ଇଭେଣ୍ଟ ହେବ, ଇଭେଣ୍ଟରେ ଯେଉଁ ସ୍ପେକ୍ଟେଟର୍ସ ଆସିବେ, ଯେହେତୁ ଅଧିକ ସଂଖ୍ୟାରେ ସ୍ପେକ୍ଟେଟର୍ସ ରହିବେ, ତ ଯେଉଁ କୌଣସି ଡାଇରେକ୍ସନରେ ସ୍ପେକ୍ଟେଟର୍ସ ମୁଭ୍ କରୁଛନ୍ତି, ସବୁ ଆମେ ଆଣ୍ଟିସିପେଟ୍ କରିକି ସେମାନଙ୍କର ଭେହିକଲ୍ ମୁଭମେଣ୍ଟ କେଉଁ ଭଳି, କେଉଁ ପ୍ରକାର ହେବ ଆଉ କେଉଁ କେଉଁ ଜାଗାରେ କଞ୍ଜେସନ୍ ହେଇପାରେ, ଯେତେ ବି କଞ୍ଜେସନ୍ ପଏଣ୍ଟସ୍ ଅଛନ୍ତି ସେସବୁ କଞ୍ଜେସନ୍ ପଏଣ୍ଟକୁ କ୍ଲିୟର ରଖିବାର ଅଛି। ଇଲିଗାଲ ପାର୍କିଂ ଯେଉଁ ହେଉଛି, ଯେଉଁ କି ଟ୍ରାଫିକ୍ ଅବଷ୍ଟ୍ରକ୍ସନ୍ କରୁଛି, ଯେତେ ବି ପବ୍ଲିକ୍ ଟ୍ରାନ୍ସପୋର୍ଟ ଅଛି ଯାହା ପାଇଁ କେବେ କେବେ କଞ୍ଜେସନ୍ ହେଉଛି, ଯେମିତିକି ଅଟୋ ରିକ୍ସା, ଇଏ ସବୁ ଉପରେ କେମିତି କଣ୍ଟ୍ରୋଲ କରାଯିବ, ସେ ତାକୁ କେମିତି ଡିସିପ୍ଲିନ୍ କରାଯିବ। ଏହା ସହିତ ପାର୍କିଂ ଭେହିକଲ୍ସର କେମିତି କରାଯିବ, ଭେହିକଲ୍ ପାର୍କିଂ ଯେଉଁ ସ୍ପେକ୍ଟେଟର୍ସ ଆସୁଛନ୍ତି ସେମାନଙ୍କର ଡଟ୍ ଫେଷ୍ଟ ହଉ ୟା ହକି ୱାର୍ଲଡ କପ୍ ୟା ଅନ୍ୟ ଯେଉଁ ଯେଉଁ ଇଭେଣ୍ଟସ୍ ହେଉଛନ୍ତି, ସେସବୁ ଜାଗାରେ ପାର୍କିଂ ବ୍ୟବସ୍ଥା କେଉଁ ପ୍ରକାର କରାଯିବ। ଆମର ଟ୍ରାଫିକ୍ର ଯେଉଁ ପ୍ଲାନିଂ ଅଛି, ସେଇଟା already more than one month ହେଇଥିବ ଆରମ୍ଭ ହେଇଛି। ଲାଷ୍ଟ ୱାନ୍ ମନ୍ଥରୁ ଆମର ନୋ ପାର୍କିଂ ଡ୍ରାଇଭ୍ ଚାଲିଛି। ଚାରିଟା ଟିମ୍ ଲାଗିଛନ୍ତି जो कि ନୋ ପାର୍କିଂ ଡ୍ରାଇଭ୍ରେ ଟୋଇଂ କରୁଛନ୍ତି और ଟୋଟାଲ ମୁଁ କହିପାରିବି 498 ଭେହିକଲ୍ସ ଇଏ ଡ୍ରାଇଭ୍ରେ ଆମେ ସବୁ ଜାଗା ଯେଉଁ ନୋ ପାର୍କିଂ ଏରିଆ ଅଛି ସେଠୁ ଟୋ କରିଛୁ। ତା ଛଡ଼ା ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଧ୍ୟାନ ଦିଆଯାଉଛି ରାତି ସମୟରେ, ଯେଉଁଟାକି ଆକ୍ସିଡେଣ୍ଟର ମେନ୍ ଗୋଟେ କାରଣ ଅଛି। ହକିର ପାର୍କିଂ ଆରେଞ୍ଜମେଣ୍ଟ ଆମେ ତିଆରି କରିଦେଇଛୁ। ପାର୍କିଂ ହକି ଷ୍ଟାଡିୟମ ପାଖାପାଖି ଆମର ରିଜର୍ଭ ପଡ଼ିଆ ଅଛି, ତାପରେ ଆମର ନ୍ୟୁ ଏଜି ପଡ଼ିଆ ଅଛି, ନିକୋ ପାର୍କ ରୋଡ଼ ଅଛି ଆଉ ବେହେରାସାହି ଗ୍ରାଉଣ୍ଡ ଅଛି। ସେସବୁ ଜାଗାରେ ଫୋର୍ ହ୍ୱିଲର, ଟୁ ହ୍ୱିଲର ପାର୍କିଂ କରାଯିବ। ତାକୁ ନେଇକି ଗୋଟେ ଆନିମେସନ୍ ଭିଡ଼ିଓ ମଧ୍ୟ କରାଯାଇଛି, ଯେଉଁଟାକି ଆମେ ଗଣମାଧ୍ୟମରେ ସେୟାର କରିବୁ ଲୋକଙ୍କ ସୁବିଧା ପାଇଁ।